ଜିଲ୍ଲାସ୍ତରୀୟ 79ତମ ସ୍ବାଧୀନତା ଦିବସ 2025 ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସଦର ମହକୁମାରେ ଜିଲ୍ଲାସ୍ତରୀୟ 79ତମ ସ୍ବାଧୀନତା ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ନୂତନ କାର୍ଯ୍ୟାଳୟ ଅଡିଟୋରିୟମଠାରେ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରିୟଦର୍ଶୀ ରାଜେଶ ବୈଠକରେ ଉପସ୍ଥିତ ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଶୁଭେଚ୍ଛା ଜଣାଇବା ସହ ସ୍ୱାଧୀନତା ଦିବସ ଦିନ ହେବାକୁ ଥିବା ସମସ୍ତ କାର୍ଯ୍ୟସୂଚୀ ଏବଂ ଏହାର ପ୍ରାକ୍ ପ୍ରସ୍ତୁତି ସମ୍ପର୍କୀୟ ସମସ୍ତ କାର୍ଯ୍ୟଖସଡ଼ା ବର୍ଣ୍ଣନା କରିଥିଲେ। ଏହି ଐତିହାସିକ ଜାତୀୟ ଦିବସକୁ ଆନନ୍ଦ ଓ ଉଲ୍ଲାସ ସହ ପାଳନ କରିବା ନିମନ୍ତେ ଦିବସବ୍ୟାପୀ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକର ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ଅନୁଯାୟୀ ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରତ୍ୟୁଷ 4 ଘଟିକାରେ ସହରାଞ୍ଚଳରେ ରାମଧୁନ ପ୍ରଚାର, ସକାଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଭାତ ଫେରି, ସକାଳ 7 ଘଟିକାରୁ 7 ଘଟିକା 30 ମିନିଟ୍ ମଧ୍ୟରେ ସରକାରୀ ଓ ବେସରକାରୀ ଅନୁଷ୍ଠାନ ତଥା ଶିକ୍ଷାନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ, ସକାଳ 8 ଘଟିକା 45 ମିନିଟ୍ ସମୟରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ସକାଳ 9 ଘଟିକା 15 ମିନିଟ୍ ସମୟରେ ଜିଲ୍ଲାସ୍ତରୀୟ ସମାରୋହରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆନୁଷ୍ଠାନିକ ଜାତୀୟ ପତାକା ଉତ୍ତୋଳନ, ଆନୁଷ୍ଠାନିକ ସମ୍ମିଳିତ ପ୍ୟାରେଡ୍ ପ୍ରଦର୍ଶନ ଓ ଅଭିବାଦନ ଗ୍ରହଣ ଏବଂ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ୟାରେଡ୍ରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ଏବଂ ସନ୍ଧ୍ୟାରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବା ପାଇଁ ସ୍ଥିର କରାଗଲା। ଭାରତୀୟ ତଥା ଓଡ଼ିଶା ପ୍ରଶାସନିକ ସେବା ଭଳି ଜାତୀୟ ସ୍ତରରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ, କ୍ରୀଡ଼ା କ୍ଷେତ୍ରରେ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ଅଂଶଗ୍ରହଣ କରିଥିବା କ୍ରୀଡ଼ାବିତ୍ ଇତ୍ୟାଦିଙ୍କ ପାଇଁ ସମ୍ବର୍ଦ୍ଧନା ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ଏହି ଜାତୀୟ ଦିବସ ପାଳନ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶାତ୍ମବୋଧକ ପ୍ରବନ୍ଧ, କୁଇଜ୍ ଓ ସଙ୍ଗୀତ ପ୍ରତିଯୋଗିତା ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଏତଦ୍ ବ୍ୟତୀତ ସ୍ୱାଧୀନତା ଦିବସ ସମାରୋହର ସୁପରିଚାଳନା ନିମନ୍ତେ ମଞ୍ଚସଜ୍ଜା, ପରିମଳ, ଆଶୁ ଚିକିତ୍ସା, ଆଇନ ଶୃଙ୍ଖଳା, ପାନୀୟ ଜଳ, ଅତିଥିଙ୍କ ବସିବା ସ୍ଥାନ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜାତୀୟ ଦିବସକୁ ସରସ ସୁନ୍ଦର କରିବା ପାଇଁ ପାଳନ କମିଟି ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ ଉପସ୍ଥିତ ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ନ୍ୟସ୍ତ କରାଯାଇଥିବା ଦାୟିତ୍ୱରୁ ନିଷ୍ଠାର ସହ ତୁଲାଇବା ଓ ସହଯୋଗ କାମନା କରିଥିଲେ। ଏହି ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକରେ ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ, ବାଲେଶ୍ୱର ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସୁଧାକର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ହେମନ୍ତ ସିଂ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ କୁମାର ରାଉତ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ବାଲେଶ୍ୱର ଡକ୍ଟର ମଧୁସ୍ମିତା ସାମନ୍ତରାୟ, ଭାରତୀୟ ପ୍ରଶାସନ ସେବା ପ୍ରୋବେସନର ସାମଲ ଭାଗବତଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗୀୟ ପଦାଧିକାରୀ, ବିଭିନ୍ନ ଗଣମାଧ୍ୟମର କର୍ମକର୍ତ୍ତା, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସମାଜସେବୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସବୁ ଅନ୍ୟାନ୍ୟ ଅଫିସର୍ସ ଗଣ, ସିଭିଲ ସୋସାଇଟିର ମେମ୍ବର୍ସ ମାନେ और ମିଡ଼ିଆର ବନ୍ଧୁଗଣ, ବାଲେଶ୍ୱରରେ ଆମର जो ଇଣ୍ଡିପେଣ୍ଡେନ୍ସ ଡେ ହୁଅନ୍ତୁ, ରିପବ୍ଲିକ ଡେ ହୁଅନ୍ତୁ, ବହୁତ ଏନର୍ଜି ସହିତ ଆମେ ସେଲିବ୍ରେଟ କରୁ। ଆମର ଏଇଟା ରାଷ୍ଟ୍ରୀୟ ପର୍ବ। ସବୁ ଟାଇମରେ ମୋର ଲାଷ୍ଟ 15 ଅଗଷ୍ଟ ମୁଁ ଏଠି ଥିଲି ଇଣ୍ଡିପେଣ୍ଡେନ୍ସ ଡେରେ, ବହୁତ ପ୍ଲାନ୍ ୱେରେ ଆମର ହେଉଛି। ତା ସତ୍ତ୍ୱେ ବି ସବୁ ଡିପାର୍ଟମେଣ୍ଟର ଯେଉଁ କାମ ଅଛି, ସେଟା ଏଜେଣ୍ଡାରେ ଥିଲା ଅଲରେଡ଼ି, ସବୁ ଡିପାର୍ଟମେଣ୍ଟ ଜାଣି ଯାଇ ସାରିଛନ୍ତି। ସେ ଛଡ଼ା ମୋର ସିଭିଲ ସୋସାଇଟି ମେମ୍ବର୍ସ, ଅଫିସିଆଲ୍ସ और ମିଡ଼ିଆର ବନ୍ଧୁମାନେ, ଯଦି କାହାର ସଜେସନ୍ ଅଛି, ସଜେସନ୍ ଟିକେ କହିଦେବେ, ସେଟା ନୋଟ୍ ଡାଉନ୍ କରିକି we will try to incorporate। और ବାକି ସବୁ ଡିପାର୍ଟମେଣ୍ଟକୁ जो ଦାୟିତ୍ୱ ଦିଆଯାଇଛି, ସେ ସବୁ ଡିପାର୍ଟମେଣ୍ଟ ତାଙ୍କର ଦାୟିତ୍ୱ ଠିକ ଭାବରେ ତୁଲାଇବେ, ଯେମିତି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନରେ କୌଣସି ବି ବାଧା ଆସିବା କଥା ନୁହେଁ। So before ending this meeting, from district administration side ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି और ତା ପୂର୍ବରୁ ଯଦି କିଏ କିଛି କହିବାକୁ ଚାହୁଁଛି।
ଆମେ ମୁଖ୍ୟତଃ ଯୋଉ ଯୋଉର ଆଇସି ସ୍କିମ୍ ଥାଏ, ତାଙ୍କର କିଛି ଆଲଟମେଣ୍ଟ ଥାଏ, ଧର ହେଲ୍ଥର ହେଲା, ଏଜୁକେସନର ହେଲା, ଡିଏସ୍ଡବ୍ଲ୍ୟୁର ହେଲା, ଆୱାର କରିବା କଥା ଏଇ ସମୟରେ। ତେଣୁ ଆମେ ପ୍ରଜ୍ଞାପନ ଗୁଡ଼ା ବାହାରି ସେଟା ଗୋଟେ ମାନେ ଚିତ୍ତାକର୍ଷକ ହୁଏ, ଚିତ୍ତାକର୍ଷକ ହୁଏ, ପ୍ଲସ୍ ଲୋକଙ୍କୁ ଆମେ ଆୱାରନେସ୍ ମେସେଜ ଦେଉ। ତାର ଉଦ୍ଦେଶ୍ୟ ହେଲା ସେଇଆ। ତ ଏଟା ଲିମିଟ୍ ନାହିଁ, ଯେଉଁ ଡିପାର୍ଟମେଣ୍ଟ କରିପାରିବେ କହିଲେ ଆମେ ତାକୁ ଆଡ଼୍ କରିପାରିବୁ।